ଗଛ କୋରଡରୁ ଖଣ୍ଡିଆ ଖବରା କିଛି ଅଂଶ ମୃତ ସୁମିତ୍ରାଙ୍କ ଶରୀର ଗାଁ ଲୋକଙ୍କୁ ମିଳିଲା। ବହୁ ଖୋଜାଖୋଜି ପରେ ଶେଷରେ ମିଳିଲା ସୁମିତ୍ରା ଦାସଙ୍କ ମୃତଦେହ। ଆସନ୍ତାକାଲି ସକାଳ 5 ଘଟିକା ସମୟରେ 46 ବର୍ଷ ସୁମିତ୍ରା ଦାସଙ୍କୁ କୁମ୍ଭୀର ନେଇଯାଇଥିବା ସନ୍ଦେହରେ ବନ ବିଭାଗ ଓଡ୍ରାଫ ଟିମ୍ ଫାୟାର ଅଫିସର ସହିତ କିଛି ମାଛଧରା ଡଙ୍ଗା ଖୋଜାଖୋଜି ଜାରି ରଖିଥିଲେ। ଆଜି ଅପରାହ୍ନ 1:30 ସମୟରେ ଏକ ମୃତଦେହ ଉଦ୍ଧାର ହୋଇଛି। ମୃତ ଶରୀର ଦେହକୁ 80% କୁମ୍ଭୀର ଖାଇଯାଇଥିବା ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ଫାୟାର ଅଫିସର ଷ୍ଟାଫ୍ମାନେ ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ଆମ୍ବୁଲାନ୍ସ ଜରିଆରେ ପଠାଇଛନ୍ତି। ସେବେଳେ ସମ୍ପୂର୍ଣ୍ଣ ଆଳି ଓ କନିକା ଅଞ୍ଚଳର ବନ୍ୟା ପୀଡ଼ିତ ସହିତ ଧୋୟା ପଞ୍ଚାୟତ ଗୁଡ଼ିକର ଲୋକେ ଭୟରେ ବାତାବରଣ ସୃଷ୍ଟି ହୋଇଛି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ତମ ନାଁ କ'ଣ?
ସୁଭାଷ ସେଠୀ।
ହଁ, ଯେଉଁ 2 ଦିନ ଧରି ଯେଉଁ ମହିଳା ଜଣକ ନିଖୋଜ ଥିଲେ, ଯାଇଥିଲ ଖୋଜିବା ପାଇଁ?
ଆଜ୍ଞା।
କେଉଁଠୁ ଖୋଜିଲ, କେମିତି ପାଇଲ?
ଆମେ ଘାଗରାଟିଆ ପର୍ଯ୍ୟନ୍ତ ଖୋଜିନୁ। ଗଲା ବେଳକୁ ଖୋଜି ଖୋଜି ବଣ ବାଟେ ଗଲୁ। ଆସିଲା ବେଳକୁ ଫେର ସେ ବଣ ବାଟେ ଆସିଲା ବେଳକୁ କୁମ୍ଭୀର ସାରେ ସେଇଠି ଥିଲା। ଯଦି ଆମ ଡଙ୍ଗି ଆବାସ ପାଇଲା, କୁମ୍ଭୀର ପଳେଇଗଲା। ତାପରେ ଆମେ ଦେଖିଲୁ ଯେ ହାତଟା ଉପର ମୁହାଁ ହେଇଛି ଆଉ ଚୁଟିଟା ତଳକୁ ରହିଛି। ରହିଲା ଭିତରେ ଆଉ ମୁହଁ ଜଣାପଡ଼ୁନି। ଇଏ କହିଲେ ନା ଇଏ ନୁହଁ। ମୁଁ କହିଲି ନା ସେଇଟା, ଚାଲ ଦେଖିବା। ଦେଖିଲା ବେଳକୁ ହାତ ଦେଖାଗଲା, ତାପରେ ଶଙ୍ଖା ବି ଅଛି, ଆଉ ତାପରେ ସବୁ ଖାଇଦେଇଛି, ହାତ ବି ଖାଇଦେଇଛି, ମୁଣ୍ଡଟା ଆଉ ହାତଟା ଖାଲି ଅଛି।
ଗୋଟେ ହାତ ନାହିଁ।
ତ ବନ ବିଭାଗର କର୍ମଚାରୀ ତାକୁ ନେଇକି ଆସିଲେ।
ଏତିକିରେ ଆଜ୍ଞା।
ତାକୁ ଆଣିଲେ କିଏ? ଦମକଳ ବାହିନୀ?
ଆମେ ପାଇନୁ, ଡାକିନୁ। ସେ ତାଙ୍କର ଇଏ ବାଲା ଆଣିଲେ, କହିଲେ ତମେ ଉଠାନା, ଆଉ ସିଏ ତାଙ୍କର ଉଠେଇକି ନେବେ ଆଉ, କିନ୍ତୁ ଆମେ ପାଇନୁ।
ଯେଉଁ ମହିଳା କାଲି ନିଖୋଜ ଥିଲେ, ସେଇ ମହିଳା ହେଇଥିବେ?
ଆଜ୍ଞା।
ଯିଏ କାଲି ନିଖୋଜ ହେଇଥିଲେ ସେ ହେଇଥିବେ ଲାଗୁଛି?
ଆଜ୍ଞା, ସେ ଝାଡ଼ିକି କାଲି ସାର୍ ଖାଇଦେଇଛି। ଖାଇଦେଲା ଭିତରେ ଆଜି ସେ ଜଗିକି ରହିଛି, ଆଉ ଖାଇନାହିଁ। ଲାଷ୍ଟଟା ଚୁଟି ନାଗିଯାଇଛି ସେ ଗଛ କଣ୍ଟାରେ, ସେ ଚୁଟି ନାଗିଯାଇଛି ବୋଲି ସେ ରହିଯାଇଛି। ସେ ତେଣୁକରି ସେ ବାଉଁଶ ବୁଦାରେ କୁମ୍ଭୀର ଥିଲା, କୁମ୍ଭୀର ପଳେଇଗଲା। ଆମେ ଗୋଡ଼େଇନୁ ଆଉ ପଳେଇଲା ଭିତରେ ଇଏ ପଶୁଥିଲା, ଆମେ କହିଲୁ ନା ନା ପଶନା, କୁମ୍ଭୀରଟା ଅଛି, ଏତିକି ବୋଲି କଥା। କିନ୍ତୁ ଆମେ ବହୁତ ଦୁଃଖ କରୁଛୁ। କିନ୍ତୁ ଭୁଟୁ ଫୁଟି ଇଏ ମାନେ ମଝିରେ ଖୋଜୁଛନ୍ତି, ଆମେ ବଣରେ ପଶି ପୋକ ଡାଆଁଶ ମଶା କାମୁଡ଼ିକି ଆମକୁ ଖାଇଛନ୍ତି ସକାଳୁ।
ସାର୍, ଆଜି ଯେଉଁ 2 ଦିନ ଧରି ଯେଉଁ ସବୁ ମହିଳାଙ୍କୁ ନିଖୋଜ ଥିଲା, ଆଜି ଧରା ହେଲା ବୋଲି ସୂଚନା, କ'ଣ କହିବେ?
ଗଲା କାଲି 3/8/2026 ସକାଳ 7:30ରେ ଆମେ ଖବର ପାଇଥିଲୁ ଯେ ସୁଚିତ୍ରା ଦାସ, ଦାମୋଦର ପାଟଣାର ଜଣେ ମହିଳା, ସେ ବ୍ରାହ୍ମଣ ନଈରେ ଶୌଚ ହେବା ପାଇଁ ଯାଇଥିଲେ, ସେ ବର୍ତ୍ତମାନ ନିଖୋଜ ଅଛନ୍ତି। ସେଇ ଖବର ପାଇ ଆମେ ଷ୍ଟାଫ୍ ସହିତ ପୋଲିସ, ଫରେଷ୍ଟ ଆଉ ଫାୟାର କାଲିଠୁ ଆମେ ଖୋଜା ତାଙ୍କୁ କରୁଥିଲୁ, ନଦୀରେ ବୁଲିକି ଖୋଜୁଥିଲୁ। ସେଠୁ ତାଙ୍କର ଡେଡ଼୍ ବଡ଼ି କାଲି ସୁଦ୍ଧା ମିଳିନଥିଲା। ଆଜି ଆମ ସାଙ୍ଗରେ ଓଡ୍ରାଫ୍ ଟିମ୍ ଆସିକି, ଡିଏଫ୍ଓ ଲେଟର୍ ଅନୁସାରେ ଓଡ୍ରାଫ୍ ଟିମ୍ ଆସିଥିଲା, ଫାୟାର, ଓଡ୍ରାଫ୍, ଗାଁର କିଛି ଲୋକ ବି, ଆମ ଷ୍ଟାଫ୍, ଫରେଷ୍ଟ, ଫାୟାର ସମସ୍ତେ ଖୋଜିଲା ପରେ ଏବେ ତାଙ୍କ ଡେଡ଼୍ ବଡ଼ିର ପ୍ରାୟ 80% କୁମ୍ଭୀର ଖାଇଛି, ଆଉ 20% ବର୍ତ୍ତମାନ ତାଙ୍କର ଫେସ୍ଟା ଅଛି, ଆଉ କିଛିର ବଡ଼ିର କିଛି ପାର୍ଟସ୍ ରିକଭରି ହେଇଛି। ତେଣୁ ଏବେ ତାଙ୍କର ପୋଲିସ ତାର ବଡ଼ି ରିକଭରି କରିକି ତାଙ୍କର ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ।
ଭାଇ, ପରିଚୟ?
ଦିଲ୍ଲୀପ କୁମାର ବିଶ୍ୱାଳ, ଅଳପୁଆ ଗ୍ରାମବାସୀ।
ଗତକାଲି ଯେଉଁ କୁମ୍ଭୀର ଟାଣି ନେଇଥିଲା ସନ୍ଦେହ କରାଯାଉଥିଲା, ଆଜି ଗୋଟେ ମୃତଦେହ ମିଳିଛି।
ଆଜ୍ଞା।
କେଉଁଠି ମିଳିଲା, କ'ଣ କେମିତି ମିଳିଲା?
ଯାହା ହଉ, ସକାଳୁ ଏତେ ଖୋଜାଖୋଜି କରିବା ଭିତରେ ବର୍ତ୍ତମାନ 1:15 ସମୟରେ, ଏ ମଧ୍ୟାହ୍ନ ସମୟରେ ଝାଡ଼ ମହାପୁରୁଷ, ଯେଉଁଟାକି ରାମନଗଡ଼ିଆ ତରଡ଼ିପାଳ ପଞ୍ଚାୟତର ଗୋଟେ ଗଛ, ବରଗଛର କୋରଡ଼ ଭିତରେ ତାଙ୍କର ଗୋଟେ ଡାହାଣ ହାତ, ବୋଧେ ଡାହାଣ ହାତ ଆଉ ମୁଣ୍ଡ, ମାନେ ତାଙ୍କର ଫେସ୍ଟି, ମୁଣ୍ଡଟି ମିଳିଛି। ଯେ ଜଣାପଡ଼ିଲେ ସୁଚିତ୍ରା ଦାସଙ୍କର। ବହୁତ ଖୋଜାଖୋଜି କରିବା ଭିତରେ 2 ଦିନ ଭିତରେ ଆଜି ଯାଉ ତାର ଅନ୍ତ ଘଟିଛି। ତେଣୁକରି ସେଇ ଗରିବ ପରିବାରକୁ ଯାଉ ସରକାର ତରଫରୁ ଯେଉଁ ସାହାଯ୍ୟ ମିଳିବ, ସେଥିପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି ଗାଁ ଲୋକ। ମନ ଏତେ ଦୁଃଖ ଭିତରେ ଇଏ ଗୋଟେ ଖୁସିର ବାତାବରଣ ବର୍ତ୍ତମାନ ଖେଳିଯାଇଛି, କାରଣ 2 ଦିନର ଏତେ ବୋଟ୍ କତରୁ ଆରମ୍ଭ କରିକି ଆମର ଭୁଟୁ ଫୁଟି କତରୁ ଏତେ ଖୋଜାଖୋଜି କରିବା ଭିତରେ ଏଇ ଜଷ୍ଟ 15 ମିନିଟ୍ ପୂର୍ବରୁ ମିଳିଛି। ଏବଂ ଆମେ ଲୋକମାନଙ୍କୁ ସମସ୍ତଙ୍କୁ ବି, ଯେହେତୁ ଏଠି ବାରିକେଡ଼ ପାଖରେ ବୋର୍ଡ଼ ବି ଲଗେଇଛନ୍ତି ସରକାର ଯେ କୁମ୍ଭୀର ପ୍ରତି ସାବଧାନ ହେବା ପାଇଁ, ସମସ୍ତ ଗ୍ରାମବାସୀ ତଥା ଆମ ଏ ଅଞ୍ଚଳ ଧୋଇଆ ଅଞ୍ଚଳ ସମସ୍ତଙ୍କୁ ଆମେ ନିବେଦନ ଅନୁରୋଧ କରିବୁ ଯେ କେହି ଆଉ ନଦୀକି ନ ଯିବା ପାଇଁ, କାରଣ ଯେହେତୁ ଗାଁ ଗ୍ରାମବାସୀମାନଙ୍କର ଅଛି ଯେ କି ଯେକୌଣସି ପାଣିର ଅସୁବିଧାଟା ଅଛି। ତେଣୁକରି ମୁଁ ସରକାରଙ୍କ ଉପରେ ନିବେଦନ କରିବି, ଆମ ଗ୍ରାମର ସମସ୍ତ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ ଅଛନ୍ତି, ସେମାନେ ଟିକେ କେମିତି କ'ଣ ନଳକୂପ କିମ୍ବା ଯେଉଁ ପାଇପ୍ ଲାଇନ୍ର ପାଣି ଆସୁଛି ତାକୁ କେମିତି ଟିକେ ସଜାଗ ରହି କେମିତି କ'ଣ ପ୍ରସ୍ତୁତ କରିବେ।